ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଓପନ୍ ଆନ୍ତଜିଲ୍ଲା ଟାଇକଣ୍ଡ ପ୍ରତିଯୋଗିତା ଆଜି କଟକର CDA sector 9 ଟମ୍ଫେ ରୋଡ଼ ସ୍ଥିତ କୋରିଆନ୍ ମାର୍ଶାଲ ଆର୍ଟ ସ୍କୁଲ ପକ୍ଷରୁ SN taekwondo ଏକାଡେମୀଠାରେ ଆନ୍ତଜିଲ୍ଲା ଟାଇକଣ୍ଡ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ। ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ ପୂର୍ବତନ କଟକ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ସାମନ୍ତରାୟ। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ। ସେହିପରି ଏହି ପ୍ରତିଯୋଗିତାରେ ମୁଖ୍ୟ ବକ୍ତା ଭାବେ ରେଡ଼କ୍ରସର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିବା ବେଳେ କଳିଙ୍ଗ ଟାଇକଣ୍ଡୋ ଆସୋସିଏସନର ସଭାପତି ଚନ୍ଦନ ସାହୁ, କୋରିଆନ୍ ମାର୍ଶାଲ ଆର୍ଟ ସ୍କୁଲର ସମ୍ପାଦକ ପ୍ରଦୀପ କୁମାର କାଣ୍ଡି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ଇଭେଣ୍ଟରେ ଯଥା କିରୋଗି, ପୁମସେ, ସ୍ପିଡ଼ କିକିଂ, ଗ୍ରୁପ୍ ପୁମସେ ପ୍ରଭୃତି ଖେଳର ପ୍ରତିଯୋଗିତା ହୋଇଥିଲା। ମୋଟ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତାମାନେ ବିଭିନ୍ନ ଖେଳରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ SN taekwondo ଏକାଡେମୀର ଛଅ ଜଣ ଖେଳାଳିଙ୍କୁ ବ୍ଲାକ୍ ବେଲ୍ଟ ଉପାଧିରେ ସମ୍ମାନିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ କଟକ ଜିଲ୍ଲାରୁ ପ୍ରାୟ ପାଞ୍ଚଟି ଶାଖା ଯଥା Korean Martial Art School, SN Taekwondo Academy, Stuart School Taekwondo Academy, Saren Taekwondo Academy ଓ ବକଲି ସ୍କୁଲ ଟାଇକଣ୍ଡୋ ଏକାଡେମୀର ଖେଳାଳିମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ SN taekwondo ଏକାଡେମୀର ମୁଖ୍ୟ ପରିଚାଳିକା ସୁଶ୍ରୀ ସୁଦୀପ୍ତା ନନ୍ଦ ପରିଚାଳନା କରିଥିଲେ। ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ସୁଦୀପ୍ତା ନନ୍ଦ, SN taekwondo ଏକାଡେମୀର ମ୍ୟାନେଜିଂ ଡାଇରେକ୍ଟର।
ଆଜି ଯେଉଁ କମ୍ପିଟିସନ୍ ଚାଲିଛି, ସେ ବିଷୟରେ କ'ଣ କହିବେ? କ'ଣ କମ୍ପିଟିସନ୍ ଅଛି ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ବା ଷ୍ଟେଟ୍ର ପିଲାମାନେ ଜଏନ୍ କରିଛନ୍ତି?
ଏଇଟା ଓପନ୍ ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଚାଲିଛି। ଏଇଟା କଟକ ଡିଷ୍ଟ୍ରିକ୍ଟରୁ ପ୍ରାୟ ପାଞ୍ଚଟା କ୍ଲବରୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି।
କେତେ ଜଣ ପିଲା ପାର୍ଟିସିପେଟ୍ କରିଛନ୍ତି?
ଏଠି ମୋର୍ ଦ୍ୟାନ୍ 150 ପିଲା ପାର୍ଟିସିପେଟ୍ କରିଛନ୍ତି।
ମ୍ୟାଡ଼ାମ୍, SN taekwondo academy ଆ ବିଷୟରେ କ'ଣ କହିବେ? କ'ଣ କ'ଣ ଶିକ୍ଷା ଦିଆଯାଉଛି ଏଠି?
SN taekwondo ଏକାଡେମୀଟା ଏଇଟା 25 ବର୍ଷ ହେଇଗଲାଣି ଆମ ଏକାଡେମୀକୁ। ଆମର ଏଠି ମେନ୍ ଏଇଟା ଟାଇକୋଣ୍ଡୋ ଏକାଡେମୀ ହିଁ। ତ ଆମର ପିଲାମାନଙ୍କୁ ଅଲିମ୍ପିକ୍ ସ୍ପୋର୍ଟସ୍ ଟାଇକୋଣ୍ଡୋ ଟ୍ରେନିଂ ଦିଆଯାଉଛି।
କେତେ ବର୍ଷରୁ କେତେ ବର୍ଷର ପିଲା ଟ୍ରେନିଂ ନେଉଛନ୍ତି?
ଏଠି ପିଲା 3 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଲୋକମାନେ ବି ଜଏନ୍ କରିପାରିବେ।
ଟ୍ରେନିଂ ନେଲା ପରେ ପିଲାମାନେ ୟାକୁ କେମିତି ବ୍ୟବହାର କରୁଛନ୍ତି, କେଉଁଠି ୟୁଜ୍ କରୁଛନ୍ତି, କ'ଣ ଭବିଷ୍ୟତ ଅଛି ଏଠି ଟ୍ରେନିଂ ନେଲା ପରେ?
ଟାଇକୋଣ୍ଡୋଟା ହେଲା ଗୋଟେ ଅଲିମ୍ପିକ୍ ଗେମ୍। ତ ଗୋଟେ ଅଲିମ୍ପିକ୍ ଗେମ୍ର ଯାହା ସବୁ ରୁଲ୍ସ ରେଗୁଲେସନ୍ ଦେଇକି ଆମେ ପିଲାଙ୍କୁ ଖେଳାଉଛୁ। ତାଙ୍କର ବ୍ଲାକ୍ ବେଲ୍ଟଟା ଯେଉଁ ଟାଇକୋଣ୍ଡୋର, ସେଟା କୁକିଅନ୍ ୟୁନିଭର୍ସିଟି କୋରିଆରୁ ପିଲାମାନେ ପାଉଛନ୍ତି। ଏଇଟା ପିଲାମାନେ ଗୋଟେ ସ୍ପୋର୍ଟସ୍ ଯେମିତି ଅନ୍ୟ ସ୍ପୋର୍ଟସ୍ ପରି ପିଲା ଯାହା ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ଦିଏ, ଏମାନେ ବି ସବୁ ସେମ୍ ଫ୍ୟାସିଲିଟି ପାଉଛନ୍ତି।
ନାଇଁ, ସ୍ପୋର୍ଟସ୍ କୋଟାରେ ଯେମିତି ଅନ୍ୟାନ୍ୟ ସ୍ପୋର୍ଟସ୍ କୋଟାରେ ଯେମିତି ପିଲାମାନଙ୍କୁ ପୋଲିସରେ ହେଉ କି ଅନ୍ୟାନ୍ୟ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଜବ୍ ଦେଉଛି, କ'ଣ ଟାଇକାଣ୍ଡୋ ସେକ୍ଟରରେ ସେମିତି ସୁବିଧା ଅଛି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ବହୁତ ଜଣ ଆମର ଅଛନ୍ତି, ଅଲରେଡ଼ି ଚାକିରି ବାକିରି କରିଛନ୍ତି କୋଟାରେ। ତା ସହିତ ମାନେ ଆମର ପୋଲିସ ଟିମ୍ଠୁ ଆରମ୍ଭ କରି ବହୁତ ଯେଉଁଗୁଡ଼ାକ ସର୍ଭିସେସ୍ ଟିମ୍ ସବୁ ରହୁଛି ଗଭର୍ଣ୍ଣମେଣ୍ଟର, ତାର ବି ଟାଇକୋଣ୍ଡୋ ଗୋଟେ ପାର୍ଟ ରହୁଛି।
ମ୍ୟାଡ଼ାମ୍, SN taekwondo academy ମାଧ୍ୟମରେ ଆପଣ କ'ଣ କରୁଛନ୍ତି? ପିଲାମାନଙ୍କୁ ଶିକ୍ଷା ଦେବା ସହିତ ଆଉ କ'ଣ ରହିଛି କିଛି?
ଆମର SN taekwondo ଏକାଡେମୀର ମେନ୍ ଲକ୍ଷ୍ୟ ହେଲା ଗ୍ରାସରୁଟ୍ ଲେଭେଲର ପିଲାମାନଙ୍କୁ ସ୍ପୋର୍ଟସରେ ଏନରୋଲ୍ କରାଇବା। ସେମାନେ କେମିତି ଖାଲି ତାଙ୍କର ଶାରୀରିକ ନୁହେଁ, ମାନସିକ ଭାବେ ବି ସେମାନେ ଷ୍ଟ୍ରଙ୍ଗ ହେବେ, ନିଜ ଭବିଷ୍ୟତ ଭଲ ଦିଶରେ ଗୋଟେ ଗଢ଼ି ତୋଳିବେ। ତା ସହିତ ସେଲ୍ଫ ଡିଫେନ୍ସ, ଯେଉଁଟାକି ଆଜିକା ଯୁଗରେ ଦୁନିଆରେ ବହୁତ ଜରୁରୀ, ତ ସେମାନଙ୍କୁ ସେଲ୍ଫ ଡିଫେନ୍ସ, ସେମାନେ ସେଲ୍ଫ କନଫିଡେନ୍ସ ପାଉଛନ୍ତି। ପାଠ ସହିତ ସ୍ପୋର୍ଟସଟାକୁ କେମିତି ସେମାନେ ନିଜ ଲାଇଫରେ ଆଡ଼୍ କରିପାରିବେ। ଖାଲି ସ୍ପୋର୍ଟସ ଜରୁରୀ ନୁହେଁ ଯେ ସେମାନେ ସ୍ପୋର୍ଟସମ୍ୟାନ୍ ହେବେ, ସେମାନେ କେମିତି ଫିଜିକାଲି ଫିଟ୍ ରହିବେ, ମେଣ୍ଟାଲି ଷ୍ଟ୍ରଙ୍ଗ ରହିବେ ଆଣ୍ଡ କୌଣସି ଅପ୍ରତିକର ପରିସ୍ଥିତିରୁ ନିଜକୁ ରକ୍ଷା କରିପାରିବେ, ସେ ଦିଗରେ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଧନ୍ୟବାଦ ମ୍ୟାଡ଼ାମ୍। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।